Hi everyone, welcome to my YouTube channel. ଆପଣମାନେ ବି ଯଦି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମନ୍ଥଲି ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି କରିପାରିବେ। କେମିତି ନା ପ୍ରଥମେ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ ପଡ଼ିବ ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। କେମିତି କ୍ରିଏଟ୍ କରିବା, ତାହା ଫୁଲ୍ ପ୍ରୋସେସ୍ ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ ଜାଣିପାରିବେ। କେମିତି କ'ଣ ଆମେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା, ତାକୁ ପାଇଁ ଆଉ କ'ଣ ସବୁ ଦରକାର ହେଉଛି, ସବୁ ଜାଣିବା। ହେଲେ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ହଉ କିମ୍ବା ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଅପଡେଟ୍ ଯାହା ବି ହଉ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ତ ପ୍ରଥମେ କ'ଣ କରିବାର ଅଛି? ଆପଣଙ୍କ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଣ ଯଦି ଆଇଫୋନ୍ ଧରିଛନ୍ତି, ଆପଣ ଆପଲ୍ ଷ୍ଟୋରକୁ ଯିବେ। ମୁଁ ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋର ଗଲି। ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କଲି ଜିମେଲ୍। ଜିମେଲ୍ କ'ଣ ପାଇଁ ନା ଆମକୁ ଜିମେଲ୍ ଆପ୍ଟା ଆମକୁ ପ୍ରଥମେ ଅପଡେଟ୍ କରିବାର ଅଛି। ଅପଡେଟ୍ କଲା ପରେ ଓପେନ୍ କରିବେ। ଓପେନ୍ କରି ଗୋଟେ ଇମେଲ୍ ଆଇଡି ଅଛି କି ନା ଦେଖିବେ। ଯଦି ଆପଣଙ୍କ ଇମେଲ୍ ଆଇଡି ନୂଆରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କ୍ରିଏଟ୍ କରିବେ ଯଦି ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ ଇମେଲ୍ ଆଇଡି ବା ଜିମେଲ୍ କ୍ରିଏଟ୍ ପାଇଁ। ତ ସେଇ ଲିଙ୍କଟାକୁ କ୍ଲିକ୍ କରିକି ଭିଡ଼ିଓଟା ୱାଚ୍ କରିବେ, ଜାଣିପାରିବେ। ବର୍ତ୍ତମାନ ଦେଖିବା ଆମକୁ ୟୁଟ୍ୟୁବରେ କେମିତି ନୂଆ ଚ୍ୟାନେଲ୍ ଓପେନ୍ କରିବା। ତ ୟୁଟ୍ୟୁବ ଏଠାରେ ସର୍ଚ୍ଚ କରିବା। ଯଦି ଆପଣଙ୍କ ୟୁଟ୍ୟୁବ ଏଠାରେ ଅପଡେଟ୍ ମାଗୁଛି, ଅପଡେଟ୍ କରିନେବେ। ତାପରେ ଏଠାରେ ଓପେନ୍ କରିନେବେ। ମୁଁ ଯେମିତି ଓପେନ୍ କରିନେଲି, ଓପେନ୍ କରିସାରିଲା ପରେ ପେଜଟି ଏଭଳି କିଛି ଆସୁଛି, ମାନେ ଆମର ଆପ୍ଲିକେସନ ଓପେନ୍ ହେଇଯାଉଛି। ତାପରେ ଉପରେ ଦେଖୁଥିବେ, ଆମର ଏଟା ଯୋଉ ଗୋଟେ ଏଇଭଳି ଲୋଗୋ ଟାଇପ୍ର ଅପସନ୍ ଅଛି, ତାରି ଉପରେ ଗୋଟେ କ୍ଲିକ୍ କରିବେ। ଆପଣମାନଙ୍କର ଆସୁଥିବ ଏଇ ଅପସନ୍, ଏହାର ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେଉଁ ଜିମେଲ୍ ବା ଇମେଲରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟା କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଏଠାରେ ସିଲେକ୍ଟ କରିନେବେ। ଏହାର ଉପରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିନେବେ। ଆପଣଙ୍କ ଯେତେଟା ଜିମେଲ୍ ବା ଇମେଲ୍ ଥିବ, ଶୋ କରିବ, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ପୁଣି ଆଉଥରେ ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠାରେ your channel ଅଛି, your ଚ୍ୟାନେଲରେ ଆଉଥରେ କ୍ଲିକ୍ କରିକି ଯିବା। Your channel click କଲେ ଏଟା କ'ଣ କହୁଛି? How you will appear. ତ ଏଟା କ'ଣ କହୁଛି? Picture name. Name ଏଠାରେ ଆପଣଙ୍କ ଆସିଯାଉଛି, ଆପଣ ଯାହା ବି ଦେଇଥିବେ। କିନ୍ତୁ ଆପଣ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲର ନେମ୍କୁ ଚେଞ୍ଜ କରିପାରିବେ, ବୁଝିପାରିଲେ ତ? ଆପଣ ପିକ୍ଚର କ'ଣ ଦେବା ପାଇଁ ଚାହୁଁଛନ୍ତି? ଏଇଟା ଯେଉଁ ଅଛି ଏଠାରେ ଯେଉଁ ଆମେ ପିକ୍ଚରଟା ଦେବା, ତାକୁ ଆମେ କ'ଣ କହିବା? ଲୋଗୋ ବୋଲି କହିବା, ବୁଝିପାରୁଛନ୍ତି? ତାକୁ ଆମେ ଲୋଗୋ କହିବା। ଯଦି ଚାହୁଁଛନ୍ତି ଲୋଗୋ କେମିତି କ୍ରିଏଟ୍ କରିବା ଜାଣିନାହାନ୍ତି, ଆପଣ ଚାହୁଁଛନ୍ତି ହଁ ଲୋଗୋ କେମିତି କ୍ରିଏଟ୍ କରିବା ଗୋଟେ ଭିଡ଼ିଓ ଆଣନ୍ତୁ, ତାହେଲେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ହଁ, ଆପଣ ଯଦି ଚାହୁଁଛନ୍ତି ଲୋଗୋ ତିଆରି ପାଇଁ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରିନେବେ। ଆଉ ଗୋଟେ କଥା, ଏବେ ତ ବର୍ତ୍ତମାନ ଜାଣିବା ନେମ୍ ଉପରେ। ଆପଣ ଯାହା ବି ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିକି ଚେଞ୍ଜ ବି କରିପାରିବେ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଏଠାରେ ମୁଁ ଚେଞ୍ଜ ବି କରିପାରିବି ଯଦି ଚାହିଁବି। ତ ଏଠାରେ ମୋର ନାଁ ଅଛି, ଏଠାରେ ମୁଁ ଯେମିତି ସେମିତି ନାଁ ରଖିଦେଉଛି। ଆପଣମାନେ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲି, ତାପରେ ସେଭ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ତ ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କଲି, ତ ଦେଖିପାରିଲେ ସେଭ୍ କରିନେଲି। ତ ସେଭ୍ କଲା ପରେ କ'ଣ ହେଉଛି? କ୍ରିଏଟ୍ ଚ୍ୟାନେଲ୍ ଅଛି। ତ ବର୍ତ୍ତମାନ କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କରିବା। ଏବେ ଆମେ ଯାହା ବି ସେଟଅପ୍ କଲେ ହେଇଗଲା। ତାପରେ କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଲୋଡ଼ିଂ ହେଇଗଲା। ଆପଣମାନେ ମଧ୍ୟ ୱେଟ୍ କରିବେ, କିଛି କଥା ନାହିଁ, ଖୁବ୍ କମ୍ ସମୟ ଭିଡ଼ିଓ। ଦେଖିଲେ, ଚ୍ୟାନେଲ କ୍ରିଏଟେଡ୍ ବୋଲି ଆସିଗଲା। ତାପରେ ବର୍ତ୍ତମାନ ଦେଖୁଥିବେ କ୍ରିଏଟ୍ ଦେଇଛି, କ୍ରିଏଟ୍ ଭିଡ଼ିଓ। ତ ଏଠାରେ ଅପଲୋଡ଼ ମଧ୍ୟ କରିପାରିବେ, ମ୍ୟାନେଜ୍ ଭିଡ଼ିଓସ୍। ତାପରେ ଏଠାରେ ଦେଇଛି ଭିଡ଼ିଓ ଆନାଲିଟିକ୍ସ। ତାପରେ ଏଡିଟ୍ କରିବା ପାଇଁ ଚାହୁଁଥିଲେ ଏହା ଉପରେ କ୍ଲିକ୍ କରିକି ଏଡିଟ୍ କରିପାରିବେ। ପୁଣି ଥରେ ଦେଖନ୍ତୁ, ନେମ୍ ଦେଇଛି, ଲୋଗୋ ଦେଇଛି, ଏଟା ବ୍ୟାନର ପାଇଁ ଦେଇଛି। ଆମେ ଯଦି ଚାହୁଁଛେ ଏଠାରେ ଚେଞ୍ଜ ମଧ୍ୟ କରିପାରିବା ଲୋଗୋ, ବ୍ୟାନର। ଆଉ ଆମର ଦେଇଛି ନେମ୍ ଆଉ ଡିସ୍କ୍ରିପସନ ମଧ୍ୟ ଚେଞ୍ଜ କରିପାରିବା। ତ ଏଠାରେ ଦେଖିପାରୁଥିବେ "Keep all my subscription private" ଅଛି। ଏଟା ଏଇ ଯେମିତି ସେଟିଂ ଅଛି, ତାହା ଏମିତି ହିଁ ଥାଉ, କିଛି ଅସୁବିଧା ନାହିଁ। ଆମେ ଡିସ୍କ୍ରିପସନରେ କିଛି ଆଡ୍ କରିବା ପାଇଁ ଚାହୁଁଥିଲେ ଚ୍ୟାନେଲ ଡିସ୍କ୍ରିପସନ, ଯୋଉଟାକି ଆମ ଏବାଉଟ୍ ସେକ୍ସନରେ ଦେଖେଇବ। ଏଠାରେ ଯାହା ବି ଲେଖିବେ ତାହା ଏବାଉଟ୍ରେ ଦେଖିବ। କେମିତି ମୁଁ ଦେଖନ୍ତୁ, welcome ଲେଖିଲି, welcome to Ajit Kumar Sahu. ଦେଖନ୍ତୁ, "Welcome to my YouTube channel" ଏମିତି ବି ଲେଖିପାରିବି। ଯାହା ଚାହୁଁଛନ୍ତି ଆପଣମାନେ ଲେଖିପାରିବେ। ମୁଁ ଲେଖିଲି ନା ଏଇଠି ଏଇଟା କୋଉଠି ଶୋ କରିବ। ମୁଁ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କଲି, ତାପରେ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଏଇ ଯୋଉ ଓପେନ୍ ହେଇଯାଉଛି ପେଜଟା, ଆମକୁ ଏଠାରୁ ସାଇଡ୍କୁ ସାଇଡ୍ ସ୍କ୍ରଲ୍ ଡାଉନ୍ କରି କରି ଯିବା। ଏ ଭିଡ଼ିଓ ଦେଖିଲେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବା, ଚ୍ୟାନେଲ ଉପରେ କ୍ଲିକ୍ କରିବା। ତାପରେ ଆମେ ଯିବା ଏବାଉଟ୍ ସେକ୍ସନ। ଏବାଉଟ୍ ସେକ୍ସନ ପାଇଲେ କ'ଣ ଆସିଲା? "Welcome to my YouTube channel." ଯାହା ଲେଖିଲି ଏଠାରେ ଶୋ କଲା। ମାନେ ଏଠାରେ ଏଇଟା ହେଉଛି ଆମର କ'ଣ ଚ୍ୟାନେଲର ଏବାଉଟ୍ ସେକ୍ସନ। ଏଠାରେ ଆମେ ଯାହା ଲେଖିବା ଏଠାରେ ଶୋ କରିବା। ଆଉ ଗୋଟେ ଅଛି, ଏଠାରେ ଯୋଉ ଏବାଉଟ୍ ସେକ୍ସନ ଲିଙ୍କ ଗୁଡ଼ିକ ଦେବା, କେମିତି ଦେବା ତାହା ବି ଆଗକୁ ଜଣେଇବି। ଯଦି ଦରକାର ସେଇ ରିଲେଟେଡ୍ ଭିଡ଼ିଓ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଯାହା ବି ୟୁଟ୍ୟୁବ ରିଲେଟେଡ୍ କିଛି ଡାଉଟ୍ ରହୁଛି, ଆପଣ କିଛି ଜାଣିପାରୁନାହାନ୍ତି କେମିତି କ'ଣ କ୍ରିଏଟ୍ କରିବା, କେମିତି କ'ଣ ସେଟା କରିବା, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ଆପଣମାନଙ୍କୁ ଅଲ୍ ଡିଟେଲ୍ସ ଜଣାଇବି। ଏବେ ଜାଣିପାରିଲେ କେମିତି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବେ। ତ ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣିବା ଦରକାର। Thank you so much, guys.